ଦିନେ ରାଜା ବିକ୍ରମ ଆଦିତ୍ୟ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ ସାରି ତାଙ୍କ ମହଲକୁ ଆସିଲେ। ମହଲକୁ ପହଞ୍ଚିଲା ପରେ ଦେଖିଲେ ବହୁତ ସାରା ଆଖପାଖ ଗାଁର ଲୋକ ତାଙ୍କ ସମସ୍ୟା ନେଇକି ଆସିଛନ୍ତି ଏବଂ କିଛି ଲୋକ ରାଜାଙ୍କ ପାଇଁ ଉପହାର ନେଇକି ଆସିଛନ୍ତି। ରାଜା ବିକ୍ରମାଦିତ୍ୟ ଲୋକଙ୍କ ସମସ୍ୟା ପଚାରିଲେ ଏବଂ ଉପହାର ମଧ୍ୟ ଗ୍ରହଣ କରିଲେ। କିନ୍ତୁ ଜଣେ ରାଜାଙ୍କୁ ଅମୃତଭଣ୍ଡା ପ୍ରଦାନ କରିଲା ଏବଂ କିଛି କହିଲା ନାହିଁ। ରାଜା ବିକ୍ରମାଦିତ୍ୟ ତାଙ୍କ ଆସନରେ ପହଞ୍ଚି ତାର ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ, ଏହି ଯୋଗୀରାଜ କିଏ ଅଟନ୍ତି, ଯିଏ ଆମକୁ ସବୁଥର ଗୋଟିଏ ଫଳ ଦେଇକି ଯାଆନ୍ତି? ମୁଁ ତାକୁ ବହୁତ ଦିନ ହେଲା ଦେଖୁଛି, ଜଣା ନାହିଁ କ'ଣ ଆଶା କରିଛି। କୁହନ୍ତି ତ କିଛି ନୁହେଁ, ଖାଲି ଫଳ ଦେଇକି ଯାଆନ୍ତି। ଏସବୁ କହି ରାଜା ବିକ୍ରମ ଆଦିତ୍ୟ ତାଙ୍କ ଧାରୁଆ ଖଣ୍ଡାକୁ ବାହାର କରି ଅମୃତଭଣ୍ଡାକୁ ମଝିରୁ କାଟିଦେଲେ। କାଟିଲା ପରେ ଦେଖିଲେ ଯେ ଅମୃତଭଣ୍ଡା ଭିତରୁ ବହୁମୂଲ୍ୟ ହୀରା ଖଣ୍ଡେ ବାହାରିଲା। ହୀରାକୁ ଦେଖି ରାଜା କହିଲେ, ମନ୍ତ୍ରୀ, ମୁଁ ସବୁଦିନର ଫଳକୁ କାଟିକି ଦେଖିବାକୁ ଚାହେଁ। ଏବଂ ସବୁ ଫଳକୁ ଅଣାଗଲା ଏବଂ ଖଣ୍ଡେ ଖଣ୍ଡେ କରି ସବୁ ଫଳକୁ କଟାଗଲା। ସବୁ ଫଳରୁ ଗୋଟିଏ ଗୋଟିଏ ହୀରା ବାହାରିଲା। ସବୁ ହୀରାକୁ ନେଇ ରାଜା ଯୋଗୀରାଜ ପାଖକୁ ଗଲେ ଏବଂ ଯୋଗୀରାଜକୁ ପଚାରିଲେ, ମୁଁ ଜାଣିପାରିବି ଯୋଗୀରାଜ କି ମୋତେ ସବୁଦିନ ଏହି ଅମୂଲ୍ୟ ଉପହାର କାହିଁକି ଦେଉଛନ୍ତି? ତୁମେ ମୋତେ କିଛି ଚମତ୍କାର ଦେଖେଇବାକୁ ଚାହୁଁଛ ନା ଆଉ କିଛି? ସେତିକି ବେଳକୁ ଯୋଗୀରାଜ କହିଲା, ମୁଁ ଚମତ୍କାର ଦେଖେଇବାକୁ ଆସିନି ବିକ୍ରମ, ମୋର ଆଶା ଅଛି, ବହୁତ ବଡ଼ ଆଶା। ସେତିକି ବେଳକୁ ରାଜା କହିଲେ, ଏ ନିଅନ୍ତୁ ତୁମର ବହୁମୂଲ୍ୟ ଉପହାର। ବିକ୍ରମ କେବେ ତା ପ୍ରଜାମାନଙ୍କ ପାଖରୁ ବହୁମୂଲ୍ୟ ଉପହାର ଗ୍ରହଣ କରେ ନାହିଁ। ଯୋଗୀରାଜ କହିଲା, ଏକ ଚକ୍ରବର୍ତ୍ତୀ ସମ୍ରାଟର ଧ୍ୟାନ ଆକର୍ଷିତ କରିବା ପାଇଁ ଏହା ଛଡ଼ା କୌଣସି ଉପାୟ ନାହିଁ। ରାଜା କହିଲେ, ଆପଣ ଯୋଗୀ ଅଟନ୍ତି। ସତ୍ୟ ଯୋଗୀର ଲୋଭ ଥାଏ ନା ଭୟ ଥାଏ? ତୁମେ ଆଜ୍ଞା କର, କୁହ କ'ଣ ଚାହୁଁଛ ମୋ ପାଖରୁ? ଯୋଗୀରାଜ କହିଲା, ମୁଁ ସମ୍ରାଟ ବିକ୍ରମାଦିତ୍ୟଠୁ କିଛି ଚାହେଁ ନାହିଁ। ମୁଁ ବୀର ବିକ୍ରମାଦିତ୍ୟଠୁ ଚାହେଁ, ମିଳିବ? ରାଜା କହିଲା, ଆଜ୍ଞା କର। ଯୋଗୀରାଜ କହିଲା, ମୋତେ ତୁମର ସମୟ ଦରକାର, କେବଳ ଗୋଟିଏ ରାତି ପାଇଁ, ତୁମର ଏକୁଟିଆର। ରାଜା କହିଲା, ମୋ ସମୟ? କ'ଣ କରିବ ମୋ ସମୟର? ଯୋଗୀରାଜ କହିଲା, ଏହି ରାଜନଗରୀରୁ ଦୂର ଏକ ଭୟାନକ ଜଙ୍ଗଲରେ ସିଦ୍ଧି କରୁଛି। କାଲି ସେ ସିଦ୍ଧିର ସମାପ୍ତ ହେବାକୁ ଶେଷ ରାତି ଅଛି ଏବଂ ମୁଁ ଏମିତି ଲୋକଙ୍କୁ ଖୋଜୁଛି ଯିଏ ଭୂତ ପ୍ରେତ କାହାକୁ ବି ଡରୁନଥିବ। ଆଉ ସେହି ସାହସୀ ଲୋକ ତୁମେ ଅଟ ବୀର ବିକ୍ରମ ମହାରାଜ, ତୁମେ ଆସିବ କାଲି ରାତିରେ। ରାଜା କହିଲା, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ଯୋଗୀରାଜ। ଯଦି ମୋର ସେବା ସହାୟତାରୁ ପରମ ସିଦ୍ଧି ପ୍ରାପ୍ତ କରିପାରିବ ତ ମୁଁ ପ୍ରସନ୍ନିତ ହେବି। ଏବଂ ତା ଆର ଦିନ ରାତିରେ ରାଜା ବିକ୍ରମ ଆଦିତ୍ୟ ବାହାରି ପଡ଼ିଲେ ସେହି ଭୟଙ୍କର ଜଙ୍ଗଲ ଭିତରକୁ ଅନ୍ଧାର ରାତିରେ ଏବଂ ପହଞ୍ଚିଗଲେ ଯୋଗୀରାଜ ସିଦ୍ଧି କରୁଥିବା ଜାଗାକୁ। ରାଜା ପହଞ୍ଚି ସାରି ସର୍ବପ୍ରଥମେ ଯୋଗୀରାଜକୁ ପ୍ରଣାମ କରିଲେ। ଯୋଗୀରାଜ ହସିକି କହିଲା, ଆସିଗଲ ରାଜନ, ମୁଁ ଜାଣିଥିଲି ତୁମେ ନିଶ୍ଚୟ ଆସିବ। ରାଜା କହିଲା, ଆଜ୍ଞା କର ଯୋଗୀରାଜ, ମୁଁ ତୁମର କ'ଣ ସେବା କରିପାରେ? ଯୋଗୀରାଜ କହିଲା, ବିକ୍ରମ, ମୁଁ ତୁମକୁ ଗୋଟିଏ ବିଚିତ୍ର କାମ କରିବାକୁ ଦଉଛି। ଏହି ଜଙ୍ଗଲର ଦକ୍ଷିଣର ଦୁଇଟି ଜଙ୍ଗଲ ପାରିରେ ଗୋଟିଏ ମଶାଣିରେ ଗୋଟିଏ ଗଛରେ ଉଲ୍ଟା ଝୁଲିଥିବା ଗୋଟିଏ ଶବ ମିଳିବ। ମୋର ସାଧନ ସିଦ୍ଧି ପ୍ରାପ୍ତ ପାଇଁ ମୋତେ ସେହି ଶବର ଆବଶ୍ୟକ। ରାଜା କହିଲେ, ହେଲେ ସେହି ଶବର କ'ଣ କରିବ ଯୋଗୀରାଜ? ଯୋଗୀରାଜ ରାଗିଯାଇ କହିଲେ, ପ୍ରଶ୍ନ କରନି ମହାରାଜ, ତୁମେ ମୋତେ କଥା ଦେଇଛ, ମୋର ଆଦେଶ ମାନିବାକୁ ପଡ଼ିବ। ରାଜା ବିକ୍ରମ ଆଦିତ୍ୟ ବାହାରି ପଡ଼ିଲେ ସେହି ଅନ୍ଧାର ରାତିର ଘଞ୍ଚ ଜଙ୍ଗଲ ଭିତରେ ସେହି ଉଲ୍ଟା ଝୁଲା ଶବକୁ ଆଣିବା ପାଇଁ। ଦୁଇଟି ଜଙ୍ଗଲର ପାର କଲା ପରେ ପହଞ୍ଚିଗଲେ ସେହି ଉଲ୍ଟା ଝୁଲା ଶବ ପାଖକୁ ଏବଂ ସେହି ବେତାଳକୁ ବହୁତ କଷ୍ଟରେ ଧରି କାନ୍ଧରେ ବୋହି ଯିବାକୁ ଲାଗିଲେ। ଠିକ୍ ସେତିକି ବେଳକୁ ବେତାଳ କହିଲା, ବାহ, ମାନିଗଲି ବୀର ବିକ୍ରମାଦିତ୍ୟ, ବାହ, ତୁମଠି ଶକ୍ତି ଅଛି, ସାହସ ବି ଅଛି। ଆରେ ମୁଁ ବେତାଳ ଅଟେ, ତୁ ଚାହିଁଲେ ତୋ ଶକ୍ତିରେ ଇନ୍ଦ୍ରକୁ ବି ପରାସ୍ତ କରିପାରିବୁ। ବାহ ବାହ, ମାନିଗଲି। ଆରେ ମୁଁ ତୋ କଥା ହିଁ ଭାବୁଥିଲି। ମୋତେ ଜଣାଥିଲା କି ସେହି ଦୁଷ୍ଟ ଯୋଗୀ ନିହାତି ମୋ ପାଖକୁ ପଠେଇବ। ମୋତେ ବୋହିକି ଚାଲି ଚାଲି ଥକିବୁ ତ ନାହିଁ, କିନ୍ତୁ ଅଳସ କରିବୁ, କଥା ତ ହେଇପାରିବୁନି ମୋ ସହିତ। ଯଦି ଯାହା ବି ତୁ କଥା କହିଲେ ମୁଁ ଉଡ଼ିକି ମୋ ଜାଗାକୁ ପହଞ୍ଚିଯିବି। ତୁ ଗୋଟିଏ ପଦ ବି କହିବୁନି, ଜାଣି ରଖ, ଏହା ମୋର ସର୍ତ୍ତ ଅଟେ। ଯଦି ତୁ ପଦେ କଥା କହିଛୁ, ମୁଁ ଛୁ ମନ୍ତ୍ର ହୋଇଯିବି। ଆରେ ଶୁଣ, ମୁଁ ତୋତେ ଗୋଟିଏ କାହାଣୀ ଶୁଣାଉଛି, ରାସ୍ତା ବି କଟିଯିବ, ଥକା ବି ଲାଗିବନି। ଶୁଣ, ପାତଲି ପୁଟଲିରେ ଗୋଟିଏ ମନ୍ଦିର ଅଛି, ଦେବୀଙ୍କର ବହୁତ ବଡ଼ ମନ୍ଦିର। ଦୂର ଦୂରରୁ ଦେବୀ ମାକୁ ଲୋକ ଦର୍ଶନ କରିବାକୁ ଆସନ୍ତି। ଗୋଟିଏ ଦିନ ସୂର୍ୟାମନ ଏବଂ ତାର ମିତ୍ର ଚନ୍ଦ୍ରସେନ ପାଟଲି ପୁତଲିକୁ ବୁଲିବା ପାଇଁ ଆସିଥିଲେ ଏବଂ ସେହି ମନ୍ଦିରକୁ ଦେବୀଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ସୂର୍ୟାମନ କ'ଣ ଦେବୀକୁ ପ୍ରାର୍ଥନା କଲା, ତାହା ତ ମୁଁ କହିପାରିବିନି, କିନ୍ତୁ ଯେପରି ସୂର୍ୟାମନ ପଛକୁ ବୁଲିଲା, ଗୋଟିଏ ସୁନ୍ଦର ଯୁବତୀ ଦେବୀକୁ ପ୍ରାର୍ଥନା କରୁଥିବା ଦେଖିଲା ଏବଂ ସେ ମନେ ମନେ ଭାବିଲା, ମୁଁ ଯଦି ଏଇ ଝିଅକୁ ବିବାହ କରିବି ନାହିଁ, ତାହେଲେ ମୋ ଜୀବନ ବେକାର। ସେ ତାର ମନର କଥା ତାର ମିତ୍ରକୁ କହିଲା। ତା ମିତ୍ର କହିଲା, ବିବାହ କରିବୁ ତ, ସଙ୍କୋଚ କାହିଁକି? ଯିବା ଏବଂ ଝିଅର ବାପା ସହିତ କଥା ହେବା। ସେମାନେ ଯାଇକି ଝିଅ ଘରେ ପହଞ୍ଚିଗଲେ ଏବଂ ଝିଅର ବାପାକୁ ତାଙ୍କ ଝିଅକୁ ବିବାହ କରିବା ପାଇଁ କହିଲେ। ଏବଂ ବର ଯେତେବେଳେ ନିଜ ଝିଅର ହାତ ମାଗିବାକୁ ଆସିଛି, ତାକୁ ଝିଅର ବାପା ଦେବୀଙ୍କ ବରଦାନ ଭାବି ସ୍ୱୀକାର କରିଲେ ଏବଂ କହିଲେ, ଠିକ୍ ଅଛି, ମୋର ଗୋଟିଏ ସର୍ତ୍ତ ଅଛି। ମୋ ଝିଅ ଛୋଟରୁ ଦେବୀଙ୍କ ପରମ ଭକ୍ତ ଅଟନ୍ତି। ଦେବୀଙ୍କ ଦର୍ଶନ ବିନା ଖାଇବା ଖାଆନ୍ତି ନାହିଁ। ମୁଁ ଚାହେଁ ବିବାହ ପରେ ବି ତାର ଦେବୀଙ୍କ ଦର୍ଶନ ଜାରି ରହୁ। ବର କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ ବାପା, ବିବାହ ପରେ ବି ସବୁଦିନ ଆପଣଙ୍କ ଝିଅ ସବୁଦିନ ଦେବୀଙ୍କ ଦର୍ଶନ କରିବ। ଏବଂ ଧୁମଧାମରେ ବିବାହ ହେଲା। ବିବାହ ସରିଲା, ବରଯାତ୍ରୀ ନୂଆ ବୋହୂକୁ ଧରି ବିଦାୟ ହେଲେ। ଘଞ୍ଚ ଜଙ୍ଗଲର ରାସ୍ତାରେ ବରଯାତ୍ରୀ କନ୍ୟାକୁ ଧରି ଯାଉଥାନ୍ତି। ଦୁଇ ସାଙ୍ଗ ବହୁତ ଖୁସି ହୋଇଥାନ୍ତି ଏବଂ ରାସ୍ତାରେ କଥା ହେଉଥାନ୍ତି। ଚନ୍ଦ୍ରସେନ କହୁଥାଏ, ବା ଭାଇ ବା, ତତେ ତ ଜୀବନସାଥୀ ମିଳିଗଲା, ମୋତେ ମୋ ଭାଉଜ ମିଳିଗଲା। ଠିକ୍ ସେତିକି ବେଳକୁ ହଠାତ୍ ଜଙ୍ଗଲରେ ଜଗି ବସିଥିବା ଡକାୟତ ଦଳ ଅଟକେଇ ଦେଲେ। ପୁରା ଜୋରସୋର
ଲଢ଼େଇ ଚାଲିଲା।
ନୂଆ ବୋହୂର ସୁନା ଗହଣା ସବୁ ଛଡ଼େଇ ନେଲେ। ସବୁ ବରଯାତ୍ରୀ ଭୟରେ ଦୌଡ଼ି ପଳେଇ ଗଲେ ଏବଂ ରହିଲେ ଦୁଇ ସାଙ୍ଗ। ଦୁଇ ସାଙ୍ଗ ଏବଂ ଡକାୟତ ମଧ୍ୟରେ ଜୋରସୋରରେ ଲଢ଼େଇ ଚାଲିଲା। ଡକାୟତମାନେ ଦୁଇ ସାଙ୍ଗର ଗଣ୍ଡିରୁ ମୁଣ୍ଡକୁ କାଟି ଅଲଗା କରିଦେଲେ। କନ୍ୟାର ବେକରେ ଥିବା ସବୁ ଗହଣା ନେଇଗଲେ, ଆଉ ତାକୁ କିଛି କରିଲେ ନାହିଁ, ପଳେଇଗଲେ। କିଛି ସମୟ ପରେ ସେଠାରେ ସବୁ ସରିଯାଇଥାଏ। ନୂଆ ବୋହୂ ସେଠାରେ ଦେଖିଲା ବେଳକୁ କିଛି ଥିଲା ନାହିଁ। ସବୁ ଡକାୟତ ପଳେଇଥିଲେ ଏବଂ ପଡ଼ିଥିଲା ଦୁଇଟି ଶବ, ଯାହାର ମୁଣ୍ଡ କଟା ହୋଇଛି। ନୂଆ ବୋହୂଟି ଦେଖିକି ଚମକିଗଲା ଏବଂ କାନ୍ଦି କାନ୍ଦି ଦେବୀ ମାକୁ ଡାକିଲା, ଏ କ'ଣ କଲ ମା, ମୋ ସୁହାଗ ଉଜାଡ଼ କରିଦେଲ। ଏତେ ଦିନ ତୁମର ଭକ୍ତି କରି ମୋତେ ଏଇଆ ଉପହାର ଦେଲ। ମୋର ସୁହାଗ ତ ଉଜାଡ଼ି ଦେଲ, ମୁଁ କାହିଁକି ରହିବି? ଏମିତି କହି ତଳେ ପଡ଼ିଥିବା ଛୁରୀକୁ ଉଠାଇ ତାର ବେକକୁ କାଟିବାକୁ ଯାଉଥିବା ସମୟରେ ଦେବୀ ମାତା ପ୍ରକଟ ହେଲେ ଏବଂ କହିଲେ, ଚିନ୍ତା କରନି ମା, ମୁଁ ଏବେ ଜୀବିତ କରିଦେବି। ତୁ ସେମାନଙ୍କର ମୁଣ୍ଡକୁ ନେଇ ବେକରେ ଯୋଡ଼ିଦେ। ଏବଂ ଦେବୀ ମା ଅମୃତ ଛିଞ୍ଚନ କରି ଜୀବିତ କରିଦେଲା। କିନ୍ତୁ ବହୁତ ବଡ଼ ଭୁଲ ହୋଇଗଲା। ନୂଆ ବୋହୂ ହାତରେ ଭୁଲ ହୋଇଗଲା। ଜୀବିତ ହେବା ଖୁସିରେ ବ୍ୟସ୍ତରେ ତା ସ୍ୱାମୀର ମୁଣ୍ଡକୁ ତା ସ୍ୱାମୀର ସାଙ୍ଗର ବେକରେ ଯୋଡ଼ିଲା ଏବଂ ସାଙ୍ଗର ମୁଣ୍ଡକୁ ତା ସ୍ୱାମୀ ବେକରେ ଯୋଡ଼ିଦେଲା। ଏବେ ବେତାଳ ବିକ୍ରମକୁ କହିଲା, ବିକ୍ରମ, ଏବେ କହ, ମୁଁ ଶୁଣିଛି ଯେବେ ତୁ ନ୍ୟାୟ କରୁ, କ୍ଷୀରକୁ କ୍ଷୀର, ପାଣିକୁ ପାଣି କରିଦେଉ। ଏବେ ଦେଖ, ଭାବ ଏବଂ ଉତ୍ତର ଦେ, ନୂଆ ବୋହୂର ସ୍ୱାମୀ କିଏ ହେବ? ଉତ୍ତର ନ ଦେଲେ ତ ମୁଣ୍ଡକୁ ପିଟି ଗୁଣ୍ଡ କରିଦେବି। ବିକ୍ରମ କହିଲା, ଶୁଣ ବେତାଳ, ମଣିଷର ଶରୀରର ରଚନା ବହୁତ ଅଦ୍ଭୁତ ଏବଂ କଠିନ ହୋଇଥାଏ। ସମସ୍ତ ଅଙ୍ଗ ନିଜ ନିଜର କାମ କରନ୍ତି। ଏ ଅଙ୍ଗ ସେ ଅଙ୍ଗର କାମ କରେ ନାହିଁ ଏବଂ ଏହି ସମସ୍ତ ଅଙ୍ଗକୁ ଯିଏ ଚଲାଉଛି, ସିଏ ହେଉଛି ମୁଣ୍ଡ, ମାନେ ମସ୍ତିଷ୍କ। ତାର ଆଜ୍ଞା ଦ୍ୱାରା ସମସ୍ତ ଅଙ୍ଗ ଚାଲନ୍ତି। ମସ୍ତିଷ୍କ ପ୍ରଧାନ ଅଟେ। ଶରୀର ତ ମସ୍ତିଷ୍କର ସେବକ ଅଟେ। ସେଥିପାଇଁ ଯେଉଁ ଶରୀରରେ ତା ସ୍ୱାମୀର ମୁଣ୍ଡ ଲାଗିଛି, ସିଏ ହେବ ତାର ସ୍ୱାମୀ। ସେତିକି ବେଳକୁ ବେତାଳ କହିଲା, ବା ଭାଇ ବାহ, ମାନିଗଲି, କିନ୍ତୁ ଗୋଟିଏ ଭୁଲ କରିଦେଲୁ ନା? ମୁଁ କହିଥିଲି ନା ତୁ କଥା କହିବୁନି। ତୁ କହିଛୁ ଯଦି ମୁଁ ଛୁ ମନ୍ତ୍ର ହୋଇଯିବି। ଏମିତିକା କହି ବେତାଳ ଉଡ଼ିକି ପୁଣି ତା ଜାଗାକୁ ଯିବାକୁ ଲାଗିଲା। ବିକ୍ରମ ପୁଣି ବେତାଳକୁ ଧରିବା ପାଇଁ ବେତାଳ ପଛରେ ଦୌଡ଼ି ଦୌଡ଼ି ଯାଉଛି। ମୁଁ ତୋତେ ଛାଡ଼ିବିନି ବେତାଳ, ମୁଁ ତୋତେ ଛାଡ଼ିବିନି। ବିକ୍ରମ ବେତାଳ ଦ୍ୱିତୀୟ ଭାଗ ଶୁଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିକ୍ରମ ବେତାଳ ଭାଗ ପ୍ରଥମ କେମିତି ଥିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।